ସଦର ବ୍ଲକ୍ ଅନ୍ତର୍ଗତ ନରଣପୁର ଗ୍ରାମରେ ମା କାମନାକାଳୀଙ୍କର ଜନ୍ମୋତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବଡଜୋରା ଠାରୁ ପୂଜାର୍ଚ୍ଚନା କରାଯାଇ ଶତାଧିକ ପୁରୁଷ ଓ ମହିଳା କଳସ ଧାରଣ କରି ଘଣ୍ଟ ବାଦ୍ୟଦ୍ୱାରା ଗ୍ରାମ ପରିଭ୍ରମଣ କରି ମାଙ୍କ ପୀଠରେ ସ୍ଥାପନ କରାଯାଇଥିଲା। ପରେ ଅଧିବାସ ପୂଜା ଓ ଅଗ୍ନି ସଂସ୍କାର ସ୍ଥାପନ କରାଯାଇଥିଲା। ମାଙ୍କ ଜନ୍ମୋତ୍ସବ ଚଳିତ ମାସ ୧ ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା ୫ ତାରିଖ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ୧ ତାରିଖରେ ଅଙ୍କୁରାରୋପଣ ଓ ମଣ୍ଡଳକରଣ ଅନୁଷ୍ଠିତ ହୋଇଥିବା ବେଳେ ୨ ତାରିଖରେ ଘଟ ଆବାହନ ଓ କଳସଯାତ୍ରା, ୩ ତାରିଖରେ ସୂର୍ଯ୍ୟପୂଜା, ଗୋପୂଜା, ଶାଲପୂଜା ଓ ମାଙ୍କ ପାଖରେ 1008 ଆହୁତି ପ୍ରଦାନ କରାଯିବ। ୪ ତାରିଖରେ ସୂର୍ଯ୍ୟପୂଜା, ଗୋପୂଜା, ଶାଲାପୂଜା ଓ ଗୀତାଯଜ୍ଞ ଏବଂ ୫ ତାରିଖ ଦିନ ସୂର୍ଯ୍ୟପୂଜା, ଗୋପୂଜା, ଶାଲାପୂଜା, ଚଣ୍ଡୀପୂଜା ଓ ପୂର୍ଣ୍ଣାହୁତି ହେବା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଅନୁଷ୍ଠିତ ହେବ। ପ୍ରତ୍ୟହ ଦେବୀ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା ଓ ସନ୍ଧ୍ୟା ଆଳତୀ ପ୍ରଦାନ କରାଯିବ। ମୁଖ୍ୟ ପୂଜକ ଚିତ୍ତରଞ୍ଜନ ଦାସ, କର୍ତ୍ତା ହିମାଂଶୁ ପ୍ରଧାନ, କର୍ତ୍ରୀ ସୁଫଳା ପ୍ରଧାନ, କର୍ତ୍ତା ବାଦଲ ସାଇଁ, କର୍ତ୍ରୀ ରିତୁ ସାଇଁ ଏବଂ ନରଣପୁର ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଓଁ ନମୋ ଦେବ୍ୟై ମହାଦେବ୍ୟై ଶିବାୟై ସତତಂ ନମଃ। ନମଃ ପ୍ରକୃତିଭଦ୍ରାୟై ନିୟତା ପ୍ରଣତାସ୍ମଦାಂ। ଜଗଦମ୍ବା ମହାକାଳିକା କାମନାକାଳିକାଙ୍କର ପୀଠରେ ବର୍ତ୍ତମାନ ଆଜିଠୁ ପଞ୍ଚଦିନାତ୍ମକ ଯଜ୍ଞ କାମ ଆରମ୍ଭ କରାଯାଉଛି। ବର୍ତ୍ତମାନ କଳସ ଯାତ୍ରା ହେଇକି ବର୍ତ୍ତମାନ ଯିବେ ମଣ୍ଡପ ପାଖରେ। ଆଜି ଅଗ୍ନି ସ୍ଥାପନ ହେଇକି ବର୍ତ୍ତମାନ ରହିବେ। ପଞ୍ଚଦିନାତ୍ମକ ଯଜ୍ଞ ପରେ ମାଙ୍କର କୃପା ହେବ। ପୂର୍ଣ୍ଣାହୁତି ଦିବସ 5 ଦିନ ପରେ ପୂର୍ଣ୍ଣାହୁତି ଦିବସ କରାଯାଉଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।